ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ମୁଁ ଏବେ ଧାନ କାଟିବା ପାଇଁ ଯାଉଛି। ମୁଁ ତ ଭିଡ଼ିଓରେ କହିଥିଲି ଯେ ଆମ ଧାନ କଟା ଆରମ୍ଭ ହେଇଛି। ତ ଏବେ ଆମେ ଧାନ ହିଁ କାଟିବୁ କିଛି ଦିନ। ତ ଆପଣ ଏଇ ଭିଡ଼ିଓ ଦେଖି ଦେଖି ବୋର୍ ଲାଗୁଥିବ। ମୁଁ ମୋର ସବୁ କାମ ସାରିକି ଖାଇକି ଏବେ ଆସିଛି। ସମସ୍ତେ ପଳେଇଛନ୍ତିନି, 10:30 ହେଇଗଲାନି। ତ ମୁଁ ଏବେ ଯାଉଛି। ତ ଚାଲନ୍ତୁ, ଆଜି ସମସ୍ତେ ମୋ ଚ୍ୟାନେଲକୁ welcome. ତ ଚାଲନ୍ତୁ ଦେଖିବା। ତ ମା ଏବେ ସେଠି ଛେଳି ଆଉ ଆମର ବାଛୁରୀ ଛୁଆକୁ ସେ ରଖିଛନ୍ତି। ତ ତାକୁ ବାନ୍ଧି ସାରିଲେ ସେ ଆସିବେ। ତ ଆମେ ଆଜି ଭାତ ଫାତ ମୁଁ ଆଗ ପଠେଇ ଦେଇଛିନି, ତ ଏମାନେ ନେଇକି ଯାଇଛନ୍ତି। ମୁଁ ଗରମ ପାଣି କଲି, ଯେହେତୁ ତାଙ୍କୁ ଥଣ୍ଡା ଧରିଛି, ତ ସେଥିପାଇଁ ମୁଁ ଗରମ ପାଣି ଟିକେ କରିଦେଇକି ନେଇକି ଯାଉଛି, କାହିଁକିନା ଥଣ୍ଡାରେ ଧରିଛି, ତାପରେ ବି ସେମାନେ ଧାନ କାଟିବା ପାଇଁ ଯାଇଛନ୍ତି। ତ ପାଣି ଟିକେ ଟିକେ ଅଛି, ବିଲ ଗୁଡ଼ା ନା ପୁରା ଶୁଖିନି। ତ ଆମର ପୁରା ପାଚିଗଲାନି, ଖାଲି ବେଡ଼ା ବିଲ ବି ପାଚିଗଲାନି, ଖାଲି ଅଳ୍ପ କିଛି ଅଛି ଯେଉଁଗାକି ପାଚିନି। ସେଇଟା ଏଇଗା କାଟୁ ସରୁ ସରୁ ସେଇଗା ବି ପାଚିଯିବ। ତ ମୋ ସାନ ଭଉଣୀ ଆସିକି ମୋତେ ବହୁତ ହେଲ୍ପ କରୁଛି ବୋଲି ଟିକେ ରଖିବା ଅଛି, ଟିକେ ଜଲ୍ଦି ସରିଯାଉଛି। ଆଉ ତ ଆଜି କେତେଟା କାଟୁଛୁ ଚାଲନ୍ତୁ ଦେଖିବା। ଆଉ ତ ମୋ ଭିଡ଼ିଓଟା ଦେଖିକି ଆପଣଙ୍କୁ ବୋର୍ ଲାଗୁଥିବ, କାହିଁକିନା ଏବେ କିଛି ଦିନ ଖାଲି ଧାନ କଟା ଚାଲିବ, ଯେପର୍ଯ୍ୟନ୍ତ ଧାନ କାଟିକି ନ ରଖିଛୁ। ତ ଏଇମିତି ଧାନ କଟା ଚାଲିବ। ସକାଳେ ଟାଇମ୍ ଭିଡ଼ିଓ ବନେଇବା ପାଇଁ ଟାଇମ୍ ହେଉନି ନା, ଛୋଟ ଦିନ ତ ଜଲ୍ଦି ରୋଷେଇ କଲେ ଜଲ୍ଦି ବିଲକୁ ଆସିବୁ ଖାଇବା ପାଇଁ, ତ ଯାହାହେଲେ ବି କରତେ ପଡ଼ିବ। ତ ଆପଣଙ୍କୁ ବିରକ୍ତ ଲାଗୁଥିବ, ପ୍ଲିଜ୍ ମୋ ଭିଡ଼ିଓଟା ଟିକେ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଭଲ ଲାଗୁଛି କମେଣ୍ଟ କରିବେ, କାହିଁକିନା ମୋର ଭିଡ଼ିଓ କ'ଣ ବୋରିଂ ଭିଡ଼ିଓ ଲାଗୁଥିବ, କିଛି ମଜା ନେଇ ପାରୁଥିବେ, କ'ଣ କରିବା। ତ ସାଙ୍ଗମାନେ, ପ୍ଲିଜ୍ ମୋ ଭିଡ଼ିଓକୁ ସେୟାର କରିବେ ଆଉ କମେଣ୍ଟ କରିବେ। ତ ଏଇଆ ଦେଖନ୍ତୁ, ପାଚିଗଲାନି ଧାନ। ତ ମୁଁ ପାଣି ବୋଟଲ ଧରିଛି, ତ ସେଇଥିପାଇଁ ଗୋଟେ ହାତରେ ହେଉନି। ତ ଦେଖନ୍ତୁ, ଏପଟେ ଧାନ ପୁରା ପାଚିକି ପାଚି ଆସିଲାନି। ତ ଏବେ କାଟିବୁ ନା, ତ ସେଇଠୁ କାଟି କାଟି ଆସିବୁ। ତ ସାଙ୍ଗମାନେ, ମୁଁ ଯାଉଛି ଏବେ ବିଲକୁ, ଆପଣଙ୍କ ସହିତ ସେତିକି କଥା ହେଇଥାଏ, ତାପରେ ମୁଁ ଭିଡ଼ିଓ ଆଉଥରେ ବନେଇବି। ରଖୁଛି, ବାଏ ବାଏ, ଟାଟା। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ଏବେ ଆମେ ଭାତ ଖାଉଛୁ। ତ ମୁଁ ଖାଇନି, ଏପଟେ ମାନେ ଖାଉଛନ୍ତି, ତ ଡେକ୍ଚିରେ ଖାଉଛନ୍ତି। ଏପଟେ ମା ଘରେ ଖାଉଛନ୍ତି, ମା ଆଉ ମାମା, ଆଉ ସେପଟେ ମାମା ଆଉ ଭବାନୀ ଖାଉଛନ୍ତି। ତ କ'ଣ ତରକାରୀ ଖାଉଛ?
ଘାଣ୍ଟିଆ ତରକାରୀ ହେଇଛି, ଆଳୁ ବାଇଗଣ ଛୁଇଁ ଆଉ ଶୁଖୁଆ ହେଇଛି, ଆଉ କଞ୍ଚା ଲଙ୍କା ଗୋଟେ ସେଇଠି ଧରିକି ଦେଖ। ଖଟା ହେଇନି, ନହେଲେ ଭଲ ନାଇଥାନ୍ତା ବିଲରେ। ଆଉ
ତ ଥାଳି ସର୍ଟ ପଡ଼ିଲା, ସେଥିପାଇଁ ଡେକ୍ଚିରେ ଖାଉ।
ହେଲା ବୋଲି କ୍ୟାମେରା ଫାଗୁଡ଼ି ମୁଁ ନା
ନାଇଁ, ପାଗଳା ଫାଗୁଡ଼ି ନାଇଁ। ତ ଆମର ଏବେ ଭାତ ଖିଆ ଚାଲିଛି। ତ ଯେତିକି ଏଇ ପାଖରେ ବିଲ ଥିଲା ସବୁ କାଟି ଦେଇ ସାରିନୁ। ତ ଏବେ ସେ ଉପର ବିଲକୁ ଯିବୁ, ଯେଉଁ ଗୁଡ଼ାକୁ ଆପଣମାନଙ୍କୁ ଦେଖାଉଥିଲି, ତ ସେଠି କାଟିମୁ। ତ ଏଠି ସରିଲା କଟା। ତ ଆପଣମାନେ ଆଶା କରୁଛି ବହୁତ ଭଲ ଅଛି। ତ ଖରାରେ ଚେହେରା ବି ଆଉ ରହୁନି, ଦେଖିପାରୁଥିବେ। ଏମିତିରେ ବି ତ କଳା, ଆହୁରି କଳା ଦେଖାଯାଉଛି। ତ ସେ ତାର ଫୋନ୍ ଦେଖି ଦେଖି ଭାତ ଖାଉଛି। ତ ଆଜି ଶୁଖୁଆ ବିଲାତି ମିଶେଇକି କଷା କରାହେଇଥିଲା, ଆଉ ବାଇଗଣ ଆଳୁ ଛୁଇଁ ମିଶିକରି ତରକାରୀ କରିଥିଲୁ, ଆଉ କିଛି ନାହିଁ। ତ ସାଙ୍ଗମାନେ ଦେଖନ୍ତୁ, ଆମେ ଏବେ ଘରକୁ ପଳେଇ ଆସିଛୁ। ରାତି ହେଇଗଲାନି ବହୁତ, ତ ରାତି ହେଇଯାଇଛି। ତ ଦେଖିପାରୁଥିବେ, ମାମା ଏଠି ଆଳୁ ଛଡ଼େଇ ଦେଉଛନ୍ତି, ମୁଁ ଏଠି ବିଲାତି ଖଟା ବନେଇ ଦେଇଛି। ତ ଆଜି ଆମର ବିଲାତି ଖଟା ଆଉ ଆଳୁ ଚକଟା ସହିତ ଭାତ ଖାଇବୁ। ତ ଏବେ ମୋ ସାନ ଭଉଣୀ ଟିଭି ଦେଖୁଥିଲା, ଦେଖନ୍ତୁ ଏବେ ସେ ଆସିଛି।
ଦେଖିପାରୁଥିବେ। ତ ଆମର ଧାନ କଟା ତ ଦେଖିଲେ ଆପଣମାନେ। ତ ଆମର କାଟି ଦେଇଛୁଁ ଆଉ ପକେଇ ଦେଇଛୁଁ, ତାକୁ ରଖିଦେଇଛୁଁ। ତ ପୁରା ମାନେ କ'ଣ କହିବି, ତ ବୋହିବା ପାଇଁ ଟିକେ ଟାଇମ୍ ଲାଗିବ, କିନ୍ତୁ ଆମର ତ ଏବେ କାମ ବ୍ୟସ୍ତ ଏମିତି ରହିବ। ତ ଆପଣମାନଙ୍କୁ ଯଦି ଭଲ ଲାଗୁଛି ଭିଡ଼ିଓଟି, ତାହେଲେ ନିହାତି ଲାଇକ୍ ଗୋଟେ କରିବେ ଆଉ କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ ପ୍ଲିଜ୍। ତ ଆମର ଯେପର୍ଯ୍ୟନ୍ତ ଏବେ ଧାନ କଟା ହେବନି, ସରିନି, ତ ଏମିତି ହିଁ ଚାଲିବ। ଆଉ ତ ଟାଇମ୍ ବି ମିଳୁନି। ଦେଖିପାରୁଥିବେ, ଆମେ ଏତେ ଥକି ଯାଇଛୁ, ତ ଖାଇକି ଏବେ ଶୋଇପଡ଼ିବୁ। ତ ଆଳୁ ଚକଟା ସରି ଆସିଲାନି। ତ ଦେଖିପାରୁଥିବେ, ମାମା ଆମର ଏତିକି ହିଁ ଆଳୁ ଚକଟିକି ରଖିଛନ୍ତି। ତ ଆଉ ଗୋଟେ ଆଳୁ ସେ ଛଡ଼ଉଛନ୍ତି। ତ ସରିଲା ପରେ ତାକୁ ଦଳିକି ଖାଇବୁ। ତାପରେ ତ ମୁଁ ଏତିକିରେ ଭିଡ଼ିଓଟି ରଖୁଛି। Bye bye, tata.